ମାଳ ମାଳ କଣ୍ଡୋମ ପଡ଼ିଛି, ସିଟ୍ ସବୁ ଶୋଇ ରହିଛି। ଦେଖିଲେ ଲାଗୁଛି ଏହା କେଉଁ ରେଡ୍ ଲାଇଟ୍ ଏରିଆ। କିନ୍ତୁ ଏହା କେଉଁ ରେଡ୍ ଲାଇଟ୍ ଅଞ୍ଚଳ ନୁହେଁ କି ଡମ୍ପିଂ ୟାର୍ଡ ନୁହଁ। ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରିର ପାର୍କିଂ ସ୍ଥାନ। ପର୍ଯ୍ୟଟକମାନେ ଏହି ଅଞ୍ଚଳରେ ଗାଡ଼ି ପାର୍କ କରି ଖଣ୍ଡଗିରିର ମନୋହରା ଦୃଶ୍ୟ ଦେଖିବାକୁ ଯାଆନ୍ତି। ହେଲେ ଏହି ଚିତ୍ର ହିଁ ବୟାନ କରୁଛି ପର୍ଯ୍ୟଟକ ସ୍ଥାନ କେତେ ସୁରକ୍ଷିତ। ଏହା ପୂର୍ବରୁ ଆମେ ଏନେଇ ମଧ୍ୟ ଖବର ପ୍ରସାରଣ କରିଥିଲୁ। ସେ ସମୟରେ ଖୁବ୍ ଶୀଘ୍ର ଏହି ତିନୋଟି ବସ୍କୁ ଏଠାରୁ ସଫା କରି ହଟାଇବାକୁ କହିଥିଲେ ପ୍ରଶାସନ। ମାତ୍ର ତାର 3 ମାସ ପରେ ମଧ୍ୟ ଏ ଚିତ୍ର ବୟାନ କରୁଛି କେତେ ସକ୍ରିୟ ପ୍ରଶାସନ। ପ୍ରତିଦିନ ସୂର୍ଯ୍ୟ ବିଦାୟ ନେଲେ ଏଠି ଅସାମାଜିକ ଲୋକଙ୍କ ଆଡା ଜମୁଛି। କିଏ ମଦ ମାଂସର ଆସର ଜମାଉଛି ତ ଆଉ କିଏ ଦେହ ବ୍ୟବସାୟୀ କରୁଛି। କେବଳ ବସ୍ ଭିତର ଚିତ୍ର ନୁହଁ, ବସ୍ ବାହାରେ ମଧ୍ୟ ପଡି ରହିଛି ଏମିତି ଅନେକ ଆପତ୍ତିଜନକ ସାମଗ୍ରୀ। ଏହାକୁ ଦେଖି ଅନେକ ପର୍ଯ୍ୟଟକ ମଧ୍ୟ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ତେବେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ପ୍ରଶାସନ ଏନେଇ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି।